ପୁଣି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତାଳଚେରର ନନ୍ଦିରା କ୍ୟାମ୍ପରେ ବିଧାୟକଙ୍କ ଅଫିସରେ ଥିବା ଫର୍ଚୁନର ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଗାଡ଼ିରେ ନିଆଁ ଲାଗିବା ଦେଖିବା ପରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ତାଳଚେର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତାଳଚେର ଏସ୍ଡିପିଓ ଆଇପିଏସ୍ ସିଦ୍ଧାର୍ଥ କଟାରିଆ ଘଟଣାର ତଦନ୍ତ କରୁଛନ୍ତି। ରାଜନୈତିକ ଏବଂ ବ୍ୟବସାୟିକ ଶତ୍ରୁତାରୁ ଏହି କାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ତାଳଚେର ଡିଆଇଜି ନରସିଂହ ଭୋଳ। ସିସିଟିଭି ଫୁଟେଜ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନଜର ରଖାଯାଇଛି। ଫୋରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସାହାଯ୍ୟ ନିଆଯାଇଛି। ତଦନ୍ତ ପରେ ଘଟଣା ପଛରେ କାହାର ହାତ ରହିଛି ତାହା ଜଣାପଡ଼ିବ। ପୂର୍ବରୁ ଅଗଷ୍ଟ 19 ତାରିଖରେ ବ୍ରଜଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏଥିରେ ଦୁଇଟି କାର୍, ଗୋଟିଏ ମୋଟରସାଇକେଲ ଓ କିଛି ଆସବାବପତ୍ର ଜଳିଯାଇଥିଲା। ପରେ ନଭେମ୍ବର 1 ତାରିଖରେ ହାଣ୍ଡିଧୁଆସ୍ଥିତ ପୈତୃକ ବାସଭବନରେ କେହି ନିଆଁ ଲଗାଇ ଦେଇଥିଲା। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ଠାବ କରାଯାଇ ପାରିନଥିବା ବେଳେ ପୁଣି ଥରେ ବିଧାୟକଙ୍କ ଗାଡ଼ି ଜାଳି ଦିଆଯାଇଛି।
ଏଇଟା ଆମ ପାଇଁ ଡେଫିନେଟଲି ଗୋଟେ ସିରିୟସ୍ ଟପିକ, ସିରିୟସ୍ ବିଷୟ। ଆଗରୁ ବି ଏମିତି ଦୁଇଥର ମାନ୍ୟବର ବିଧାୟକଙ୍କର ଗାଡି ପୋଡା ଯାଇଛି ଏବଂ ସବୁଠାରୁ ଉଦ୍ବେଗର ବିଷୟ ହେଲା ଯେ ଗତ କିଛି ଦିନ ତଳେ ଭୁବନେଶ୍ୱରରେ ତାଙ୍କର କ୍ୱାର୍ଟର୍ସରେ ପଶି କିଛି ଲୋକ ଗାଡି ପୋଡିଥିଲେ ଏବଂ ଏଇଟା ତାଙ୍କର ତାଳଚେର ସ୍ଥିତ ଲୋକାଲ ଅଫିସ ଯୋଉଠି ଫଙ୍କସନ କରନ୍ତି, ଯୋଉଠି ଲୋକମାନଙ୍କର ଗ୍ରିଭାନ୍ସ ଶୁଣନ୍ତି, ସେଠି କାଲି ରାତିରେ ପାର୍କ ହେଇଥିବା ଅବସ୍ଥାରେ ଏବଂ ସେ ନିଜେ ସେଠି କ୍ୱାର୍ଟରରେ ଥିବା ଅବସ୍ଥାରେ କେହି ଆସିକି ପୋଡି ଦେଇଛନ୍ତି। ତେଣୁ ଏଥିରେ କାହାର ହାତ ଅଛି ସେଟା ଆମେ ସବିଶେଷ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଏଥିରେ ତାଙ୍କର ପଲିଟିକାଲ ରାଇଭାଲରୀ ହଉ, ବିଜନେସ ରାଇଭାଲରୀ ହଉ କିମ୍ବା କୌଣସି ଏମିତି ତାଙ୍କ ଉପରେ ପର୍ଟିକୁଲାରଲି କାହାର ଆଗ୍ରିଭ ଥିବେ ଲୋକାଲ ଲୋକ କେହି, ହୁଏତ ଇମ୍ବାଲାନ୍ସ ମାଇଣ୍ଡର ଲୋକ ବି କେହି କରିଥାଇ ପାରନ୍ତି। ତେଣୁ ସବୁ ଦିଗକୁ ଆଖି ଆଗରେ ରଖିକି ଆମେ ଏଟା ତଦନ୍ତ କରିବୁ ଏବଂ କିଛି ତଦନ୍ତର ପରେ କିଛି ଯଦି ଆସିଲା ଫ୍ୟାକ୍ଟ, ତାହେଲେ ଆମେ ପର୍ଟିକୁଲାରଲି କହିପାରିବୁ।
ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଗତକାଲି ବିଳମ୍ବିତ ରାତିରେ ତାଳଚେର ବିଧାୟକ ବ୍ରଜପ୍ରସାଦ ପ୍ରଧାନଙ୍କର ଚଢୁଥିବା ଗାଡ଼ି ଫର୍ଚୁନରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖିବେ ସେ ସିଧାସଳଖ ଚିତ୍ର। ଏ ହେଉଛି ଗାଡ଼ିର ଭିତର ଦୃଶ୍ୟ। ସିଧାସଳଖ ଭାବେ ଗାଡ଼ିର ସମସ୍ତ ଆସବାବପତ୍ର, ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପାଖାପାଖି 80% ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଏବଂ ଏସ୍ଡିପିଓ, ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କାଟାରିଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯଦି ଦେଖିବା, ଗତ ଘଟଣା ପୂର୍ବରୁ ପାଖାପାଖି ଅଗଷ୍ଟ 19 ତାରିଖରେ ଭୁବନେଶ୍ୱର ତାଙ୍କ ସରକାରୀ ବାସଭବନରେ ଦୁଇ ଦୁଇଟି ଗାଡ଼ି ସହିତ ବାଇକ୍କୁ ମଧ୍ୟ ପୋଡ଼ି ଯାଇଥିଲା। ଏଠି ସିଧାସଳଖ ଭାବେ ଯେଉଁ ଫର୍ଚୁନରକୁ ଗାଡ଼ିକି ନିଆଁ ଲଗାଯାଇଛି, କିଏ ଦୁର୍ବୃତ୍ତ, କାହିଁକି ନିଆଁ ଲଗାଇଲା? ବିଳମ୍ବିତ ରାତି ପାଖାପାଖି 2ଟାରୁ 3ଟା ସମୟରେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ପହଞ୍ଚି ନିଆଁ ଲଗାଯାଇଥିଲା। ପାଖାପାଖି ଗାଡ଼ିର 80% ପାଖାପାଖି ପଡ଼ିଯାଇଛି। ସମ୍ପୂର୍ଣ୍ଣ ଘଟଣାକ୍ରମ ଯାହା ଆପଣମାନେ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖୁଥିବେ, କଳିଙ୍ଗ ଟିଭିର ଚିତ୍ର ମାଧ୍ୟମରେ ଆପଣମାନେ ଦେଖୁଥିବେ। କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖିବେ ସେ ସିଧାସଳଖ ଚିତ୍ର, କିଭଳି ଭାବେ ଗାଡ଼ିର 80%ରୁ ଅଧିକ ଭାବେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। କେଉଁ ଦୁର୍ବୃତ୍ତ ନିଆଁ ଲଗାଇଲା, କାହିଁକି ନିଆଁ ଲଗାଇଲା, ବିଧାୟକଙ୍କ ସହିତ କୌଣସି ପ୍ରକାର ବ୍ୟବସାୟିକ ନା ରାଜନୈତିକ ଶତ୍ରୁତା ରହିଛି କି, ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଜଣାପଡ଼ିବ। ଘଟଣାସ୍ଥଳକୁ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି ଏବଂ ଢେଙ୍କାନାଳ ମଧ୍ୟ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତର ଦାୟିତ୍ୱ ସିଧାସଳଖ ଭାବେ ଯେଉଁ ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କାଟାରିଆ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। କିଭଳି ରହିଥିଲା ଘଟଣାକ୍ରମ, ବିଳମ୍ବିତ ରାତିରେ କିଏ ଲଗାଇଲା ନିଆଁ, ଏ ତମାମ ଘଟଣା ଉପରେ ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି ଏବଂ ଘଟଣାର ଖୁବ୍ ଶୀଘ୍ର ପାଖାପାଖି ସେପଟେ ଅନୁଗୁଳ ଏସ୍ପି ମଧ୍ୟ ସିଧାସଳଖ ଭାବେ ସୂଚନା ଦେଇଛନ୍ତି ଜଗମୋହନ ମୀନା, 48 ଘଣ୍ଟା ଭିତରେ ମଧ୍ୟ ଦୁର୍ବୃତ୍ତକୁ ଧରାଯିବ। କ'ଣ ରହିବ ପୋଲିସର ତଦନ୍ତ, ତାହା ଆଗାମୀ ଦିନ ସମୟ ସ୍ପଷ୍ଟ କରିବ।